ବାହାର ବାହାର ମୋ ଘରୁ।
କ'ଣ ହେଇଛି? ଆପଣ ଦିଦିଙ୍କୁ ଏମିତି କାହିଁ କରୁଛନ୍ତି? ଆଉ କାହିଁକି?
ତା ପାଇଁ।
ଓ, ରଥ ଘର ଲୋକ ତାହେଲେ ମୋ ନାଁରେ ଚୁଗୁଲି କରିଦେଇଛନ୍ତି।
ଦିଦି, ଛି, ଶ୍ୱଶୁର ଘର ଲୋକଙ୍କ ବାବଦରେ ଏମିତି କୁହନ୍ତିନି।
ତମେ ଚୁପ୍ କର।
ତୁ ଚୁପ୍ କର। ଦୁନିଆ ସାରା ଲୋକ ହସାଇବା ଆଗରୁ ଯା, ତାକୁ ଛାଡ଼ିକି ଆ।
କାହିଁକି? ଏ ପିଲାଟା କ'ଣ କରିଛି କି?
ଇଏ ମିଲିଠୁ ତା ସ୍ୱାମୀକି ଅଲଗା କରିବାକୁ ଆସିଛି। କହୁଛି କ'ଣ ନା ଇଏ ଋଷିଙ୍କ ଝିଅ। ଚୁପ୍! ତମେ କାହିଁକି ହସୁଛ?
ମୁଁ ହସୁଥିଲି କି? ଆରେ ନା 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 ନା, ଏ କଥାଟା ଶୁଣିଲା ପରେ ମୋ ମୁଣ୍ଡକୁ ଏମିତି ଗୋଟେ ଝଟକା ଲାଗିଲା ଯେ ମୁଁ କିଛି ଜାଣି ହିଁ ପାରୁନଥିଲି। ଆଚ୍ଛା ଦିଦି, ଏ କଥାଟା କ'ଣ ସତ?
ସତ ମିଛର ଫଇସଲା ମୁଁ କରିପାରିବିନି, ସେଇଟା ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି।
ଇଏ ବି ଗୋଟେ ଅଦ୍ଭୁତ କଥା, ଜନ୍ମ ଦେବେ ମଣିଷ ଆଉ ଦାୟିତ୍ୱ ନେବେ ଭଗବାନ। ମୁଁ ଏଇଟା ରାଗିକି କହିଲି। ଆରେ ଦିଦିଙ୍କୁ ରାଗିକି କହିଲି ସତ। ଆଚ୍ଛା ଦିଦି, ଏ ସୁନ୍ଦର ଝିଅଟା ବ୍ରୋଙ୍କର ହେଇଥିବ ବୋଲି ତମେ ଭାବିପାରିଲ କେମିତି? ତା ସୁନ୍ଦର ମୁହଁଟାକୁ ଦେଖିଲ ଆଉ ତମ ସ୍ୱାମୀଙ୍କର ସେ ପୋଚରା ମୁହଁ କଥା ମନେ ପକେଇଲ।
କାହିଁ ସେ ବାଜେ କଥା କହୁଛ କହିଲ? ଆରେ ଆମ ଜ୍ୱାଇଁ ଆ ଭଳିଆ ବହୁତ ସୁନ୍ଦର।
ତାହେଲେ ତମେ ବି ସେଇଆ ଭାବୁଛ ଯାହା ମିଲି ଭାବୁଛି?
ମୁଁ କେତେବେଳେ କ'ଣ କହିଲି ଯେ?
ବାପା, ତମେ ମୋତେ ବୁଝିପାରୁଛ, ସେଇଟା ହିଁ ବଡ଼ କଥା। ଇଏ ହେଲା ସଲୋନୀ, ଏଇଠି ମୋ ସହିତ ରହିବ।
ଅରୁଣ, ମିଲି ତା ଘରେ ପହଞ୍ଚିବନି ତ?
ଏ ଟିକେ ପୂର୍ବରୁ ସୁକାନ୍ତ ମୋତେ ଫୋନ୍ କରିଥିଲେ।
ଭଲ ହେଇଛି, ମିଲି ଗୋପାର କଥା କିଛି ଶୁଣିନି।
ଆପଣଙ୍କ ଜୋଇଁ ହେଉଛି ଗୋଟେ ମିଡିଲ କ୍ଲାସ ବେକାର। ପାୟଲ କରଣକୁ ବାହାଇଗଲେ ତା ଷ୍ଟାଟସଟା ବଢ଼ିଯିବ, ସେଇଥିପାଇଁ ଆପଣ ଏ ବାହାଘରକୁ ବିରୋଧ କରୁଛନ୍ତି।
ମୁଁ ସିଓର, ଯଦି ମିଲି ଆଜି ଏଠି ଥାନ୍ତା ଆଉ ଗୋପାର କଥା ସବୁ ଶୁଣିଥାନ୍ତା, ତାହେଲେ ଭଦ୍ରାମି ଭଦ୍ରାମିରେ ତା କାନ ଗୁଡ଼ାକ ଭାଁ ଭାଁ କରିଦିଅନ୍ତା। ସେ ରୋହନ ନାଁରେ କହିଲେ ମିଲି ସମ୍ଭାଳିଥାନ୍ତା ଭାବୁଛ? କେବେ ନୁହେଁ। ମିଲିକି ଯିଏ ଯାହା କହୁ ସେ ସମ୍ଭାଳିଯିବ, କିନ୍ତୁ ଏ ଘର ଲୋକଙ୍କ ନାଁରେ ଟିକେ ଅବାଗରେ କହିଲେ ସେ କାହାରେ ନୁହଁ।
ତମେ ବି ଆଜି କିଛି କମ୍ କହିନ ଅରୁନ୍ଧତୀ।
ବଡ଼ବାବା,
ବଡ଼ ବାବା, ମୁଁ ଭିତରକୁ ଯାଇପାରିବି?
ନାଇଁ ପାୟଲ, ତୁ ଏବେ ଏଠୁ ଯା। ମୁଁ ଏଠି ଅଧିକା ଝାମେଲା କି ବିବାଦ ଚାହୁଁନି।
ବାପା, ତମେ?
ମିଲି, ମୁଁ ସବୁବେଳେ ତୋ ପାଇଁ ବାହାରିଛି, କାରଣ ତୁ ସବୁବେଳେ ଠିକ୍ କାମ କରୁ। ଆଜି ବି ତୁ ଠିକ୍ କାମ କରିଛୁ।
ଯଦି ମୁଁ ଠିକ୍ କରୁଛି ତାହେଲେ ମୋ ବାଟ ଅଟକେଇଲ କାହିଁକି?
ସବୁବେଳେ ଅନ୍ୟର ଭଲ ପାଇଁ ଠିକ୍ କାମ କର, ହେଲେ ନିଜ ଘର ସଂସାରରେ ନିଆଁ ଲଗେଇ ନୁହେଁ।
ମୁଁ ମୋ ଘର ସଂସାରରେ ନିଆଁ ଲଗେଇନି।
ଏ ଝିଅ ଏଠି ରହିବ ମାନେ ନିଆଁ ଜଳିବ ହିଁ ଜଳିବ। ଏମିତି ତୁ କିଛି ପାଇବୁନି। ତୁ ଆକୁ ଛାଡ଼ି ଋଷିଙ୍କ ପାଖକୁ ପଳା। ଆରେ ସେମାନେ ତୋତେ ବହୁତ ଭଲ ପାଆନ୍ତି। ତୁ ଏତେ କାଣ୍ଡ କଲା ପରେ ବି ସେମାନେ ତୋ ଫେରିବା ବାଟକୁ ଚାହିଁ ବସିଛନ୍ତି। ଏଇଟା ତୋର ଭାଗ୍ୟ। ଆକୁ ଆଶ୍ରୟ ଦେଇ ତୁ ତୋ ସ୍ୱାମୀର ଭଲ ପାଇବାଟାକୁ ହରେଇ ବସିବୁ, ଇଏ କଥା ତୁ ବୁଝୁନ କାହିଁକି?
ସେ ମୋ ଉପରେ ରାଗିଛନ୍ତି, କିନ୍ତୁ ମୁଁ କେବେ ବି ତାଙ୍କ ଭଲ ପାଇବାକୁ ହରେଇବିନି। ସେ ବିଶ୍ୱାସ ମୋର ତାଙ୍କ ଉପରେ ଅଛି, ସେଇଥିପାଇଁ ମୁଁ ଏସବୁ କରୁଛି। ୟାକୁ ନେଇକି ଲୋକମାନେ ତାଙ୍କୁ ବେଇଜ୍ଜତ ନ କରନ୍ତୁ, ସେସବୁକୁ ବନ୍ଦ କରିବା ପାଇଁ ହିଁ ଦୁନିଆ ଠାରୁ ମୁଁ ୟାକୁ ଲୁଚେଇକି ରଖିଛି। ୟାକୁ ଆଣି ଆମ ପାଖରେ ରଖିଲେ କିଏ ନେଇ ତାକୁ ଆମ ବିରୁଦ୍ଧରେ ଥୋଇବ? ମୁଁ ଜାଣିଛି ମୁଁ କିଛି ଭୁଲ କରୁନି। ମୁଁ କେବଳ ମୋ ସ୍ୱାମୀଙ୍କ ଉପରେ ଲାଗିଥିବା କଳଙ୍କକୁ ଘୋଡ଼େଇବା ପାଇଁ ଚାହୁଁଛି।
ନା, ତୁ ଏ ଘରେ ପଶିପାରିବୁନି। ତୁ ଯାହା କରିବୁ ଏ ଘର ବାହାରେ ଥାଇ କରିବୁ। ତୋ ପାଇଁ ଆଉ ଏ ଝିଅ ପାଇଁ ଏ ଘରେ ଆଶ୍ରୟ ନାହିଁ। ଏ ଘଟଣାରେ ଆମେ ଜୋଇଁଙ୍କ ପଟେ ଅଛୁ, ତୋ ପଟେ ନୁହେଁ। ତତେ ଏ ଝିଅ ସହିତ ମୋ ଘରେ ପୁରେଇବାର ପ୍ରଶ୍ନ ଉଠୁନି। ଦୁନିଆକୁ ବଦଳାଇବାକୁ ଚାହୁଁଛୁ ପରା, ଯା ନିଜ ଠିକଣା ନିଜେ ଖୋଜି ନେ। ତତେ ଆଉ ଏଠି ଆଶ୍ରୟ ନାହିଁ।
ଦି କହୁଛି ମମ୍ ଆଉ ମିଲି ତା ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ତାପରେ ପରେ ସଲୋନୀ ଆସି ପହଞ୍ଚୁଛି। ଘରୁ ଭଲ ଲୋକ ପରି ଆସି ବୁର୍ଖା ପିନ୍ଧି କୁଆଡ଼େ ଯାଉଛି? ଏସବୁ କ'ଣ ଦି କରଉଛି? ସେ ନିଶ୍ଚୟ କିଛି ଗୋଟେ ଚକ୍ରାନ୍ତ ଚଲେଇଛି। ମୋତେ ଏଇଟା ଜାଣିବାକୁ ପଡ଼ିବ।
ଭାଇ, ସେ ଗାଡ଼ିକୁ ମୋ ନଜର ବାହାରକୁ ଯିବାକୁ ଦବନି।
ସାର୍, ସେ ସ୍ତ୍ରୀ ଲୋକର ଗାଡ଼ିକି ଆଉ ଗୋଟେ ଗାଡ଼ି ଫଲୋ କରୁଛି, କ'ଣ କରିବୁ?
କ'ଣ କରିବ ସେଇଟା ମୋ ଠାରୁ ତମେ ଭଲ ଭାବରେ ଜାଣିଛ।
ସନି, ତମେ କ'ଣ କହୁଥିଲ? ତମର ଘର ନାହିଁ? ଏବେ ଦେଖ, ପ୍ରକୃତରେ ଘର କାହାର ନାହିଁ। ଏ ଦେଶରେ ଝିଅମାନଙ୍କର ଘର କୋଉଠି ବି ନାହିଁ। ସେଠୁ ଭାବିକି ଆସିଲି ଯେ ମୋର ଗୋଟେ ଘର ଅଛି, ମୁଁ ସେଇଠି ରହିବି, ସେଠି ମୋର ହକ୍ ଅଛି। କିନ୍ତୁ ନାହିଁ, ଏଠି ଆସି ଦେଖୁଛି ଯେ ଏଇଟା ବି ମୋ ଘର ନୁହେଁ।
ମଉସା, ମାଉସୀ ଟିକେ
ଥାଉ ସନି, ମୋ ବି ତମେ ଭିକ ମାଗିବା କିଛି ଦରକାର ନାହିଁ।
ତମ ମନରେ ଯଦି ମୋ ପାଇଁ ଟିକେ ଇଜ୍ଜତ ଅଛି, ତାହେଲେ ତମେ କିଛି ବି କହିବନି। ବାପା, ବୋଉ, ତମେ ମାନେ ମୋତେ ଜନ୍ମ ଦେଇଛ, ମୋତେ ବଡ଼ କରିଛ, ତମେ ଭଲ ଭାବରେ ଜାଣିଛ ମୁଁ କ'ଣ। ଏତେ ସହଜରେ ହାର ମାନିବା ଝିଅ ମୁଁ ନୁହେଁ। ମୁଁ ସେଇ ଘରକୁ ଫେରିବି ତ ସଲୋନୀକୁ ସାଙ୍ଗରେ ନେଇକି ହିଁ ଫେରିବି, ନହେଲେ ଫେରିବିନି। ରଥ ପରିବାରର ଯିଏ ବି ମୋ ନାଁରେ ଚୁଗୁଲି କରିଛନ୍ତି, ତାଙ୍କୁ କହିଦେବ ତାଙ୍କ ପ୍ଲାନ୍ ଫେଲ୍ ମାରିଗଲା।
ମଉସା, ମାଉସୀ, ଆଚ୍ଛା ମୋତେ ଗୋଟେ କଥା କହିଲେ, ସେ ତମ ନିଜ ଝିଅ ନା ତାଙ୍କୁ ଚିଲିକା ମାଛ ସହିତ ଧରିଥିଲେ?
ଏମିତି କ'ଣ କହୁଛ?
ନାଇଁ ନାଇଁ, ତାଙ୍କୁ ଯୋଉଟା କରନି ବୋଲି କହିବେ ସେ ସେଇ କାମଟାକୁ ରାଣ ଖାଇ କରିବେ ବୋଲି ଆପଣ କ'ଣ ଜାଣିନାହାନ୍ତି?
ହେ ଯାଉ ମ, ସବୁବେଳେ କ'ଣ ତାରି ଜିଦି ରହୁଥିବ? କାହିଁକି ମ, ସେ କ'ଣ କି ଏମିତି ନାଟ ସାହେବ ନାତୁଣୀ?
ଆରେ ଆରେ, ଦିଦିଙ୍କ ଗୁଣଟା ଆପଣଙ୍କଠୁ ମିଳିଛି।
ମାନେ?
କିଛି ନାହିଁ, କିଛି ବି ନାହିଁ ନା।
ଏବେ ଆମେ ଜାନକୀ ଦେବୀକି କି ଉତ୍ତର ଦେବା? ଆମେ କ'ଣ କହିବା ଆମ ଝିଅ ମିଲି ଆମ କଥା ଶୁଣିଲା ନାହିଁ ବୋଲି?
ଦିଦି, ଦିଦି କାଇଁ? ଦିଦି,
ଆରେ ଭାଇ, ଏ ଆରେ ଛାଡ଼, ଏମିତି ଛୋଟିଆ ଛୋଟିଆ ଝଗଡ଼ା ହୁଏ। ଆରେ ଆସ, ଆରେ ଗାଡ଼ିକୁ ଆସ।
ଭାଇ, ଏମାନେ ଝଗଡ଼ା କରିବେ, ଟାଇମ୍ ବର୍ବାଦ ହବ ଆମର।
ଦିଦି, ଦିଦି ନାଇଁ, ଦିଦି, ଦିଦି ନାଇଁ।
କାହିଁକି ନାଇଁ? ନାଇଁ କରନା ଭାଇ, ମୋ ପାଖରେ ଆକୁ ଛାଡ଼ିକି ଆଉ କିଛି ବି ଉପାୟ ନାହିଁ। ଭିତରେ ଯାହା ହେଲା ସବୁ ଦି ଆଖିରେ ଦେଖିଲ ପରା। ହଁ।
ଦିଦି, ସେ କଥା ମୋ ଉପରେ ଛାଡ଼ ନା, ମୁଁ ତାଙ୍କ ସହିତ କଥା ହେଇ କିଛି ଗୋଟେ ବାଟ ବାହାର କରିବି। ଏମିତି କ'ଣ ସବୁ କିଛି ଠିକ୍ ହେଇଯିବ?
ମୁଁ ଜାଣିଛି କିଛି ହେଲେ ହବନି। ବର୍ତ୍ତମାନ ପାଇଁ ମତେ ଏସବୁ କରିବାକୁ ପଡ଼ିବ।
ବର୍ତ୍ତମାନ ଦିଦି, ଏଇଟା ହେଉଛି ୱାନ୍ ୱେ ଟ୍ରାଫିକ୍। ଗୋଟେ ଥର ଏଇଠୁ ସେଠି ଗଲ ମାନେ ଗଲ। ଆରେ ଗାଡ଼ି ଏଠି ହେଲେ ପାସେଞ୍ଜର ସେଠି, ଆଉ ଫେରସ୍ତ ନାହିଁ।
ମତେ ଆଉ ଜମା ଶିଖାଅନି ତମେ, ମୁଁ ସବୁ ଜାଣିଛି। ଆଚ୍ଛା, ତମେ କୋଉ ବିଷୟରେ କହୁଛ?
ଦିଦି, ତମେ ଗଛ ଉପରେ ଦଉଡ଼ି ଧରିକି ବସିଛ। ମୁଁ କ'ଣ ଏତେ ବଡ଼ ଉଲ୍ଲୁ ଯେ ଜାଣିପାରିବିନି ତମେ ଆତ୍ମହତ୍ୟା କରୁଛ ବୋଲି?
ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଆବେ, ମୁଁ ଏଠି ରହିବା ବନ୍ଦୋବସ୍ତ କରୁଛି।
ରହିବା ବନ୍ଦୋବସ୍ତ ପୁଣି ଏଠି?
କେମିତି ହେଇଛି? ବ୍ୟସ୍ତ ହୁଅନି, ସେମାନେ ମୋତେ ଜନ୍ମ ଦେଇଛନ୍ତି ପରା, କେତେ ସମୟ ରହିପାରିବେ? ଦେଖିବ, ଆଉ ଟିକେ ପରେ ସେଇମାନେ ହିଁ ଆସି ମୋତେ ଡାକିବେ। ତମେ ଯାଅ।
ଯିବିନି, ତମକୁ ଏକା ଛାଡ଼ିକି ମୁଁ ଯାଇପାରିବିନି।
ଯିବନି ତ? ହଉ ତାହେଲେ ଠିକ୍ ଅଛି। ତମେ ଯଦି ଏଠୁ ନ ଯିବ ତାହେଲେ ବାଧ୍ୟ ହେଇକି ମୋତେ ଆଉ ଗୋଟେ ଜାଗା ଦେଖିବାକୁ ପଡ଼ିବ।
ନାଇଁ ନାଇଁ, ତମେ ଏଇଠି ରୁହ, ମୁଁ ଭିତରକୁ ଯାଉଛି। ଆଚ୍ଛା ଦିଦି, ତମକୁ ଲାଗୁଛି ଇଏ ବ୍ରୋଙ୍କ ଝିଅ? ମାନେ ବ୍ରୋ ଏମିତି କରିଛନ୍ତି?
Good night.
Madam ଓହ୍ଲାନ୍ତୁ।
କିଏ କିଏ ଆପଣ? ଆରେ, ଏମିତି କଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼।